ହେଲା କି ନାଇଁ ଦେଖ।
ହେ, ବନ୍ଦ କର। ତମକୁ କିଏ କହୁଥିଲା ଏଠି ଆସିକି ପେଟେଇବା ପାଇଁ? ସେ ବି ପୁଣି ଡେଲିଭରି ମାଇକିନାଙ୍କ ଭଳିଆ। ହଁ ହଉ, ଏତେ ଦିନ ଯଦି ପେଟେଇଲଣି, ଆଉ 3 ମାସ ଅପେକ୍ଷା କରିଦିଅ, ଛୁଆ ହେଲେ ଏକା ସାଙ୍ଗେ ନେଇକି ଯିବ।
ଛୁଆ ହେଲେ ନେଇକି ଯିବ? ଆଲୋ, ଛୁଆଟା ବା 9 ମାସରେ ହୁଏ।
ହଁ, ତମ ପେଟଟା 6 ମାସ ଖଣ୍ଡ ହବନି କି?
ହା, ତୁ ସେ ବାଜେ କଥା ବନ୍ଦ କର।
ଆରମ୍ଭ କିଏ କରିଥିଲା?
ଆଲୋ କଲ୍ୟାଣୀ, ତୁ ବୁଝୁନୁ, ମୁଁ ତୋତେ ମନ ଦେଇ ଭଲ ପାଏ।
ଭଲ ପାଅ ପୁଣି ମତେ? ଆଚ୍ଛା, କେତେ ଭଲ ପାଅ?
କହିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହୁଁ।
କି ସର୍ତ୍ତ?
ତୁ ଆଗ ଆଖି ବନ୍ଦ କର।
କଣ ଖରାପ କଣ କରିବ ନା କଣ?
ଆଲୋ, ଖରାପ କାମ ମୁଁ କାହିଁ କରିବି ଏଇ ଲୋକମାନଙ୍କ ମଝିରେ? ମୁଁ ବାହାଘର ପୂର୍ବରୁ କେବଳ ଭର୍ଜିନ ରହିବାକୁ ଚାହେଁ। ତୁ ଆଖି ବନ୍ଦ କର, ତାପରେ କହିବି।
ହଉ, ଶେଷ ଥର ପାଇଁ ବିଶ୍ୱାସ କରିକି ଆଖି ବନ୍ଦ କରୁଛି, ହେଲା।
ছোট কলাই গোল গোল, দাঁতে ভাঙে না, আর ওই পাড়ার শাশুড়ি
କହୁନ।
କହୁଛି।
হাটে গেলাম, বাজারে গেলাম, কিনে আইলাম আদা, আদা খেয়ে বোদের বাবা।
ସତ କହିବାକୁ ଗଲେ, ମୁଁ ଯେବେ ବି କୋଉ ଝିଅକୁ ଦେଖିବା ପାଇଁ ଚେଷ୍ଟା କରେ, କାହିଁ କେଜାଣି ମୋ ଆଖି ଆଗରେ ସବୁବେଳେ ତୋର ସେଇ ଦିଇଟା ଆମ୍ବ ଚାଲି ଆସେ।
କଣ?
ଆଖି ଦିଟା ଚାଲି ଆସେ।
ହଁ, ତାପରେ?
ତାପରେ ତୁ ଆଖି ବୁଝୁନୁ।
ହୁଁ, ବୁଝିଲି। ଆରେ କହୁନ।
ହଁ, ତୁ ଦେଖିବୁ, ଦିନେ ଆମର ବାହାଘର ହବ, ସମସ୍ତଙ୍କ ଆଖି ସାମ୍ନାରେ ତୋ ମଥାରେ ସିନ୍ଦୁର, ତୋ ହାତକୁ ଶଙ୍ଖା, ତୋ ବେକକୁ ମଙ୍ଗଳସୂତ୍ର ଆଉ ତୋ ଅଣ୍ଟାକୁ କାମସୂତ୍ର ଦେବି।
କଣ?
ଅଣ୍ଟା ବିଛା, ଅଣ୍ଟା ବିଛା ଦେବି ତୋ ଅଣ୍ଟାକୁ, ଅଣ୍ଟା ବିଛା।
ତାପରେ?
ତୁ ଆଖି ବୁଝୁନୁ।
ବୁଝିଲି।
ହଁ। ଦେଖିବୁ, ଦିନ ଆସିବ, ତୋତେ ମୁଁ ସମସ୍ତଙ୍କଠୁ ଦୂରକୁ ନେଇଯିବି ଆଉ ସମସ୍ତଙ୍କଠୁ ଦୂରକୁ ନେଇକି ତୋତେ ମୋ ପାଖାପାଖି ରଖିବି ଆଉ ପାଖାପାଖି ରଖିକି ନିତି ତୋର ଛାଇଆ ଖୋଲିକି ରହିବି।
ଆଉ ତାପରେ ମୋ ବ୍ଲାଉଜ ଖୋଲିବ?
ହଁ।
ହଁ, ଆସିଲ, ଆଉ ଟିକେ ଆଡ଼ିକି ଆସ, ଆଉ ଟିକେ ପାଖକୁ ଆସୁନ। ଓ ଭଦ୍ର।